ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଓଡ଼ିଆ ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡ଼େଟ୍ରେ। ଦର୍ଶକ ବନ୍ଧୁ, ପାଣିପାଗ ହେଉଛି ପୂର୍ବାନୁମାନ ସାଇନ୍ସ, ଯେଉଁଥିପାଇଁ ବାରମ୍ବାର ରଙ୍ଗ ବଦଳାଉଛି ପାଣିପାଗ। ବର୍ତ୍ତମାନ ସମୟରେ ସାଧାରଣ ମଣିଷଟିଏ ଜାଣିପାରିବନି ପାଣିପାଗ ଆଗାମୀ ଦିନରେ କ'ଣ ରହିବ। ସେଥିପାଇଁ ତ ଆପଣଙ୍କ ପାଇଁ ୱିଣ୍ଡ ଓଡ଼ିଆ ସର୍ବସର୍ବଦା ରହିଛି ସମସ୍ତ ପୂର୍ବାନୁମାନ, ବିଶେଷ କରି ଭାରତର ପାଣିପାଗକୁ ନେଇକି, ଯାହା ଆଇଏମ୍ଡିର ଫୋରକାଷ୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଥାଏ। ତେବେ ଆଗାମୀ 24 ଘଣ୍ଟା କେମିତି ରହିବ ଓଡ଼ିଶାର ପାଣିପାଗ, ଦେଶର ପାଣିପାଗ, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସାମାନ୍ୟ କୁହୁଡ଼ି କମ୍ ରହିଲେ ମଧ୍ୟ ଉତ୍ତର ଆଭ୍ୟନ୍ତରୀଣ ତାହା ସହିତ ଉପକୂଳ ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟମରୁ ପ୍ରବଳ କୁହୁଡ଼ି ହେବାର ଆଶଙ୍କା ରହିଛି ଡେ 1ରେ। ଆପଣ ସ୍କ୍ରିନସଟ୍ ମାରିକି ଆପଣ ପଢ଼ିପାରିବେ। ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ଆସନ୍ତାକାଲି ମଧ୍ୟ ଆପଣଙ୍କର ଉପକୂଳ ଓଡ଼ିଶା ସହିତ ଏହାର ଆଖପାଖ ଅଞ୍ଚଳରେ କୁହୁଡ଼ି ସାମାନ୍ୟ ଅଧିକ ରହିପାରେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଶୀତ ମଧ୍ୟ ସାମାନ୍ୟ କମ୍ ରହିଛି ଏବଂ ତାପମାତ୍ରା ସାମାନ୍ୟ ଅଧିକ ରହିଛି। ତାପମାତ୍ରା ଉପରେ ନଜର ପକାଇବା, ଆପଣ ଦେଖନ୍ତୁ, ଆନନ୍ଦପୁରରେ 16 ଡିଗ୍ରୀ, ଅନୁଗୁଳରେ 17, ବଲାଙ୍ଗୀରରେ 17, ବାଲେଶ୍ୱରରେ 17, ସେହିପରି ଦର୍ଶକ ବନ୍ଧୁ, ବରବିଲିରେ 15, ବରଗଡ଼ରେ 17, ବାରିପଦାରେ 17, ବାସୁଦେବପୁରରେ 16 ଡିଗ୍ରୀ, ତା ସହିତ ବେଲପାହାଡ଼ରେ 18, ଭଦ୍ରକରେ 17, ଭୁବନେଶ୍ୱରରେ 18, ବ୍ରହ୍ମପୁରରେ 19 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ କଟକରେ 18, ଜୟପୁରରେ 19, ଝାରସୁଗୁଡ଼ାରେ 18, ସେହିପରି ପୁରୀ ଜିଲ୍ଲାରେ ଆପଣଙ୍କର 18 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି ଗତ 24 ଘଣ୍ଟାକ ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବାୟୁର ଚଳନ ଆପଣ ଦେଖିପାରୁଥିବେ ଭଲ ଭାବରେ। ଉତ୍ତର ପଶ୍ଚିମ ଦିଗରୁ ଲଗାତାର ଶୁଷ୍କ ବାୟୁ ଏବଂ ଥଣ୍ଡା ବାୟୁ ଆସୁଛି, ଯାହା ପାଇଁ କି ରାଜ୍ୟର କିଛି ଅଞ୍ଚଳରେ ଶୀତ ରହୁଛି। କିନ୍ତୁ ଯେଉଁଭଳି ଭାବରେ ଶୀତ ହେବା କଥା, ତାହାର ମାତ୍ରାରେ ବହୁତ ମାତ୍ରାରେ କମ୍ ରହିଛି। କମ୍ ରହିଛି କାହିଁକି, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ମୁଁ କିଛି କଥା କହିବାକୁ ଚେଷ୍ଟା କରିବି। ବର୍ତ୍ତମାନ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶ ଏହାର ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ହାଲକା ଫୁଲକା ବର୍ଷା ଦେଖିବାକୁ ମିଳୁଛି ପଶ୍ଚିମା ଝଡ଼ ବା ଦୁର୍ବଳ ପଶ୍ଚିମା ଝଡ଼ ପ୍ରଭାବରେ। ତା ସହିତ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ ମଧ୍ୟ ଆକଳନ କରିଛି ଆଗାମୀ 18 ତାରିଖ, ହଁ ଦର୍ଶକ ବନ୍ଧୁ, ଜାନୁଆରୀ 18ରୁ 22 ତାରିଖ, 23 ତାରିଖ ମଧ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ଆପଣଙ୍କର ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଆଖପାଖ ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ତାହା ସହିତ କିଛି ଅଞ୍ଚଳରେ କାଳ ବୈଶାଖୀ ଭଳି ପରିସ୍ଥିତି ଦେଖିବାକୁ ମିଳିପାରେ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରିଛି। ତେବେ ଦର୍ଶକ ବନ୍ଧୁ, ଗତ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ବାରମ୍ବାର ଆପଣଙ୍କୁ କହିଛି କି ଜାନୁଆରୀ ମାସରେ ସାମାନ୍ୟ ପରିବର୍ତ୍ତନ ହେବ, ଭଲ ବର୍ଷା ହେବ। କିନ୍ତୁ ଯେଉଁଭଳି ଭାବରେ ପୂର୍ବାନୁମାନ କରାଯାଉଥିଲା ଜାନୁଆରୀ ମାସରେ ଲଗାତାର ବର୍ଷା ହେବ, ତାହା ତ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। କିନ୍ତୁ ବର୍ତ୍ତମାନ ଆଶା ଉଜ୍ଜୀବିତ ହୋଇଛି କି ଜିଏଫ୍ଏସ୍ ମଡେଲ କହୁଛି 18ରୁ 25 ତାରିଖ ମଧ୍ୟରେ ଆପଣଙ୍କର ଓଡ଼ିଶା ସମେତ 4ରୁ 5ଟି ରାଜ୍ୟରେ ବର୍ଷା ହେବ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବାର କଥା ଜିଏଫ୍ଏସ୍ ମଡେଲର ଏହି ଆକଳନ କେତେ ସତ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏଥିରେ ମଡେଲର କୌଣସି ଦୋଷ ନାହିଁ, କାରଣ ପାଣିପାଗ ପ୍ରତି ମୁହୂର୍ତ୍ତରେ ବଦଳିଥାଏ। ଆପଣ ଜାଣିଥିବେ, ଭାରତୀୟ ପାଣିପାଗ ମଧ୍ୟ ପ୍ରତ୍ୟେକ ଦିନ ନୂଆ ନୂଆ ଅପଡ଼େଟ୍ ଜାରି କରିଥାଏ। ତଥାପି ଦର୍ଶକ ବନ୍ଧୁ, କିଛି ନା କିଛି ଭୁଲ ରହିଥାଏ, କିନ୍ତୁ ପାଣିପାଗର କୌଣସି ଭୁଲ ନଥାଏ। ଏହା ହେଉଛି ପୂର୍ବାନୁମାନର ସାଇନ୍ସ। ଆପଣ ଦେଖନ୍ତୁ ମୋବାଇଲ ସ୍କ୍ରିନ୍ରେ ବର୍ତ୍ତମାନ ପରିସ୍ଥିତିରେ ଯାହା ଅପଡ଼େଟ୍ ଆସିଛି, ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନ ଏହାର ଆଖପାଖ ଅଞ୍ଚଳରେ ଆଗାମୀ ଦିନରେ ବର୍ଷା ଦେଖିବାକୁ ମିଳିପାରେ। ତେବେ ପାଣିପାଗର କ'ଣ ସବୁ ନୂଆ ଅପଡ଼େଟ୍ ଆସୁଛି, ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର ମତ ନିଶ୍ଚୟ ଉପରେ ପ୍ରକାଶ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।